ନବୀନ, ମୋଦି, ଖଡ଼ଗେ। ବିଜେଡି, ବିଜେପି, କଂଗ୍ରେସ 2024 ନିର୍ବାଚନ ପୂର୍ବରୁ ତ୍ରିମୁଖୀ ଲଢ଼େଇର ସୂଚନା। ନବୀନଙ୍କ ଜିଲ୍ଲାକୁ ଜିଲ୍ଲା ଗସ୍ତ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ମୋଦିଙ୍କର ଫେବୃଆରୀ 3 ଓ 10ରେ ଓଡିଶାରେ ସଭା। ମଲ୍ଲୀକାର୍ଜୁନ ଖଡ଼ଗେଙ୍କ ଓଡିଶା ବଞ୍ଚାଅ ସମାବେଶ। ପ୍ରଥମ ଥର ରାଜ୍ୟ ରାଜନୀତି ଧୀରେ ଧୀରେ ତ୍ରିମୁଖୀ ଲଢ଼େଇ ଆଡ଼କୁ ଗତି କରୁଛି। ବିଧାନସଭା ନିର୍ବାଚନକୁ ଦେଖିଲେ 2014ରେ ବିଜେଡିକୁ 43.4%, ବିଜେପିକୁ 18%, କଂଗ୍ରେସକୁ 25.7% ଭୋଟ ମିଳିଥିଲା। 2019ରେ ବିଜୁ ଜନତା ଦଳ 44.71%, ଭାରତୀୟ ଜନତା ପାର୍ଟି 32.49% ଓ ଜାତୀୟ କଂଗ୍ରେସ 16.12% ଭୋଟ ପାଇଥିଲା। ଲୋକସଭା ନିର୍ବାଚନକୁ ଦେଖିଲେ 2014ରେ ବିଜେଡି 44.10%, ବିଜେପି 21.50%, କଂଗ୍ରେସ 26% ଭୋଟ ପାଇଥିଲା। ତେବେ 2019ରେ ବିଜୁ ଜନତା ଦଳକୁ 42.8% ଭୋଟ ମିଳିଥିଲା ବେଳେ ଭାରତୀୟ ଜନତା ପାର୍ଟିକୁ 38.4% ଏବଂ ଜାତୀୟ କଂଗ୍ରେସକୁ 13.4% ଭୋଟ ମିଳିଥିଲା। ବିଧାନସଭା ନିର୍ବାଚନରେ କଂଗ୍ରେସ 2014 ତୁଳନାରେ 2019ରେ ଅଧିକ ଦୁର୍ବଳ ହୋଇପଡ଼ିଥିଲା। 59ଟି ଆସନରେ ଦଳକୁ 10 ପ୍ରତିଶତରୁ ବି କମ୍ ଭୋଟ ମିଳିଥିଲା। ପୂର୍ବ ଉପକୂଳର କେତେକ ଆସନରେ ଦଳକୁ 5 ପ୍ରତିଶତରୁ ବି କମ୍ ଭୋଟ ମିଳିଥିଲା। ତେବେ 2024କୁ ଦେଖି ଦଳ ଅଜୟ କୁମାରଙ୍କ ହାତରେ ଓଡ଼ିଶାର ଭାର ଦେବା ପରେ କଂଗ୍ରେସ 2024 ନିର୍ବାଚନ ପାଇଁ ପୂର୍ବ ଅପେକ୍ଷା ଅଧିକ ତତ୍ପର ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। ଗମାଙ୍ଗ ପରିବାର ପୁଣି କଂଗ୍ରେସକୁ ଫେରିବା, ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠିବା, ଫେବୃଆରୀ 14ରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶାର 4 ଜିଲ୍ଲା ଦେଇ ଭାରତ ଯୋଡ଼ ନ୍ୟାୟଯାତ୍ରା ଯିବା, ଖଡ଼ଗେଙ୍କ ରାଜଧାନୀରେ ଓଡିଶା ବଞ୍ଚାଅ ସମାବେଶ କରିବା ସୂଚାଉଛି ଯେ କଂଗ୍ରେସର ଶୀର୍ଷ ନେତାମାନେ ଡେରିରେ ହେଉ ପଛେ 2024ରେ ନିଜ ବଳ ଦେଖାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଭାରତୀୟ ଜନତା ପାର୍ଟି 2019 ନିର୍ବାଚନ ପରେ ବିରୋଧୀ ଦଳ ଭୂମିକାରେ ଆସିବା ପରଠୁ ହିଁ ସକ୍ରିୟ ରହିଛି। ଲୋକାଲ ବଡି ଇଲେକ୍ସନରେ ମଧ୍ୟ ଦଳକୁ ଅନେକ ସଫଳତା ମିଳିଛି। କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଆସିବା ଲାଗି ରହିଛି। ତେବେ ପ୍ରଧାନମନ୍ତ୍ରୀ ମୋଦି ଆସନ୍ତା ମାସ 3 ଓ 10ରେ ଓଡ଼ିଶା ଆସୁଛନ୍ତି। ମୁଖ୍ୟ କଥା, ଯେଉଁ ମହିଳା ଭୋଟର ବିଜେଡିର ଶକ୍ତି ବୋଲି କୁହାଯାଏ, ସେଇ ମାମାନଙ୍କୁ ନେଇ ବିଜେପି ଫେବୃଆରୀ 10ରେ ଏକ ମହିଳା ସମାବେଶ କରିବ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାର ସମ୍ଭାବନା ରହିଛି। ତେବେ ମଧ୍ୟପ୍ରଦେଶରେ ମୋଦିଙ୍କର ଲାଡଲି ଯୋଜନା ମଧ୍ୟପ୍ରଦେଶର ମହିଳା ଭୋଟରଙ୍କୁ ବିଜେପି ଆଡ଼କୁ ଟାଣି ଆଣିଥିଲା। ଓଡ଼ିଶାରେ ବି ଠିକ୍ ସେମିତି ଏକ ଯୋଜନା ପାଇଁ ବିଜେପି ପ୍ରସ୍ତୁତ ହେଉଛି ବୋଲି ଖବର ରହିଛି। ସରକାରରେ ଆସିଲେ ରତ୍ନଭଣ୍ଡାର ଖୋଲିବା ପାଇଁ ବିଜେପି କଥା ଦେଇଛି। ଚିଟ୍ଫଣ୍ଡ ଟଙ୍କା ଫେରସ୍ତ ପାଇଁ ମଧ୍ୟ ବିଜେପି ପଦକ୍ଷେପ ଗ୍ରହଣ କରିବା କଥା କଥା ଦେଇଛି। ଏପଟେ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର ବିଜେଡି ସରକାରର ପୋଲ୍ ଖୋଲିବାରେ ଲାଗିଛନ୍ତି। ସ୍ୱାସ୍ଥ୍ୟ ଓ ବିଜେଡି ସରକାର ସମୟର ଅବ୍ୟବସ୍ଥାକୁ ନେଇ ଲଗାତାର ଧର୍ମେନ୍ଦ୍ର ବିଜେଡିକୁ ଘେରିବାରେ ଲାଗିଛନ୍ତି। ଏପଟେ ବିଜେପିରେ ଧୀରେ ଧୀରେ ଅନେକ ନେତା ଯୋଗ ଦେବାରେ ଲାଗିଲେଣି। ତେବେ ମାର୍ଚ୍ଚ ଓ ଫେବୃଆରୀରେ ଅନେକ ଟାଣୁଆ ନେତା ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି। ମୁଖ୍ୟତଃ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ନିଜ ବ୍ରାଣ୍ଡିଂ କରିବା ମୁଦ୍ଦାକୁ ବିଜେପି ଜୋର କରିଛି। ତେବେ ଶାସକ ଦଳ ବିଜେଡି ବି ବହୁତ ଆଗରେ ଅଛି। ପୁରୀ, ସମ୍ବଲପୁର, ତାରାତାରିଣୀ, ତାରିଣୀ ପୀଠରେ ଉନ୍ନତିକରଣ କରି ଜନତାଙ୍କ ମତ ବିଜେଡି ସପକ୍ଷରେ ରଖିବା ପାଇଁ ଚାହୁଁଛି। କିନ୍ତୁ ବିଜେଡିର ରାଜୁ ଦାସ ମେଥଡ ଏବେ ବିଜେଡି ପାଇଁ ଚିନ୍ତା। ପାଣ୍ଡିଆନଙ୍କ ହାତରେ ବିଜେଡି କ୍ଷମତା ରହିବା ପରେ ଦଳ ପ୍ରାୟ ସବୁ ଜାଗାରେ ଦୁଇ ଭାଗ। କିଛି ନବୀନଙ୍କ ପୁରୁଣା ଗୋଷ୍ଠୀ, କିଛି ପାଣ୍ଡିଆନଙ୍କର ନୂଆ ଗୋଷ୍ଠୀ। ତେବେ ବିଜେଡି ନବୀନଙ୍କୁ କମ୍ ପାଣ୍ଡିଆନଙ୍କୁ ଚେହେରା କରି ନିର୍ବାଚନ ଲଢୁଛି। ଫଳରେ ଉଭୟ ବିରୋଧୀଙ୍କୁ ବିଜେଡିକୁ ଟାର୍ଗେଟ କରିବା ସହଜ ହେଉଛି। ଏପରିକି ବିଜେଡି ସରକାରର କିଛି ଯୋଜନା ଏବଂ ପାଣ୍ଡିଆନଙ୍କ ସଭାକୁ ସାଧାରଣ ଜନତା ଏବଂ ଛାତ୍ର ପସନ୍ଦ କରୁନଥିବାର ଦେଖିବାକୁ ମିଳୁଛି। ବିଜୁ ଜନତା ଦଳ ଅନେକ ସମସ୍ୟା ଭିତରେ ନିର୍ବାଚନ ଲଢ଼ିବାକୁ ଯାଉଛି। ପାଖାପାଖି 10ରୁ 15 ଆସନ ଏପରି ରହିଛି ଯେଉଁଠି ବିଜେପି ଓ ବିଜେଡି ଭିତରେ 10,000ରୁ କମ୍ ଭୋଟର ବ୍ୟବଧାନ 2019ରେ ରହିଥିଲା, ଯାହାକୁ କଭର କରିବା ପାଇଁ ବିଜେପି ଲାଗି ପଡ଼ିଛି। କିନ୍ତୁ ବିଜେଡି କାହାକୁ କେଉଁଠି ଟିକେଟ୍ ଦେବ, ବିଜେପିର ବଢ଼ୁଥିବା ଭୋଟକୁ କିପରି ରୋକିବ, ଦଳର ଆନ୍ତରିକ କଳହକୁ କିଭଳି ସମାଧାନ କରିବ, ମିଡିଆ ଦୃଷ୍ଟିରୁ ଦଳର ଫାଟକୁ କିପରି ଦୂରେଇ ରଖିବ, ଏସବୁ ଭିତରେ ଫସି ଫସି ଯାଉଛି। ତେବେ ଆଶା, ରାଜ୍ୟରେ ଏକ ଜୋରଦାର ନିର୍ବାଚନୀ ଲଢ଼େଇ ଦେଖିବାକୁ ମିଳିପାରେ।
ଭାରତୀୟ ଜନତା ପାର୍ଟି ଏଥରକ ସରକାର ଗଢ଼ିବା ଲକ୍ଷ୍ୟରେ ଥିଲାବେଳେ ବିଜୁ ଜନତା ଦଳ ନିଜ ଗାଦି କିପରି ରକ୍ଷା କରିବ ସେଇ ଚିନ୍ତାରେ ରହିଛି। ଏପଟେ କଂଗ୍ରେସ ରାଜ୍ୟରେ ନିଜ ପୁରୁଣା ସ୍ଥିତିକୁ ଆସିବାକୁ ଜୋରଦାର ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।